ସମସ୍ୟା ଘେରରେ ହୁଲୁକାତୁଣ୍ଡା ଓ ମେଲେକା ତୁଣ୍ଡା ଗ୍ରାମ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକକୁ ଲାଗିକି ରହିଛି ରାୟଗଡ଼ା ଜିଲ୍ଲା ନାଟିକ ପଞ୍ଚାୟତର ମେଲେକା ତୁଣ୍ଡା ଓ ହୁଲୁକାତୁଣ୍ଡା ଗ୍ରାମ। ମେଲେକା ତୁଣ୍ଡା ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ହୁଲୁକାତୁଣ୍ଡା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଘର ରହିଛି। ସେହି ଦୁଇଟି ଯାକ ଗ୍ରାମ 1 କିଲୋମିଟର ବ୍ୟବଧାନ ମଧ୍ୟରେ ଥିବାବେଳେ ପଞ୍ଚାୟତ ହେଡକ୍ୱାର୍ଟରର ଦୂରତା 30 କିଲୋମିଟର ଓ ଜିଲ୍ଲା ହେଡକ୍ୱାର୍ଟରର ଦୂରତା 45 କିଲୋମିଟର ପଡ଼ୁଛି। ସେମାନେ ପିଡିଏସ୍ ଚାଉଳ ଆଣିବାକୁ ଯିବାକୁ ହେଲେ ଗୋଟିଏ ବଡ଼ ପାହାଡ଼ିଆ ବାଟରେ ସେମାନେ ପ୍ରାୟ 20 କିଲୋମିଟର ଯାତ୍ରା କରନ୍ତି ଏବଂ ସେମାନେ ସକାଳେ ଚାଉଳ ପାଇଁ ଗଲେ ଫେରିବା ବେଳେ ସନ୍ଧ୍ୟା ହୋଇଯାଏ। ଏବଂ ସେହି ଦୁଇଟି ଗ୍ରାମରେ ବୃଦ୍ଧା ବାପା ଓ ମା ମାନେ 60 ବର୍ଷ ହେଇଗଲା ପରେ ବି ଅଧିକାଂଶ କେତେ ଲୋକ ଭତ୍ତା ପାଇନାହାନ୍ତି। ଏଥିସହ ଆହୁରି ଅନେକ ସମସ୍ୟା ରହିଛି। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ମାସ ମାସ ଧରି କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ଦେଖା ମିଳେ ନାହିଁ। ଏହି ଦୁଇଟି ଗ୍ରାମର ଲୋକ କେବଳ କୌଣସି ସରକାରୀ କାର୍ଯ୍ୟରେ ହିଁ ରାୟଗଡ଼ା ଯାଆନ୍ତି। ରାୟଗଡ଼ା ଜିଲ୍ଲା ଛାଡ଼ିଦେଲେ ବାକି ସମସ୍ତ କାମ ପାଇଁ ପଡ଼ୋଶୀ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଉପରେ ନିର୍ଭର କରନ୍ତି। ଗ୍ରାମରେ କାହାରି ଦେହ ଖରାପ ହେଲେ ଜିଲ୍ଲା ହେଡକ୍ୱାର୍ଟର ଦୂର ପଡ଼ୁଥିବା ପାଖରେ ଥିବା ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି। ଏହିପରି ବାରବାର ସମସ୍ୟା ବିଷୟରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଆମ ଦୁଃଖ ଶୁଣିବାକୁ କାହାରି ପାଖରେ ସମୟ ନାହିଁ ଥିବା ବେଳେ ବର୍ତ୍ତମାନ 3 ମାସର ମାହାଲିଆ ଚାଉଳ ଗ୍ରାମବାସୀ ପାଇ ନଥିବାର ଅଭିଯୋଗ କରିଛନ୍ତି।
ପଦା ମେଲେକା।
ପଦା ମେଲେକା।
ହଁ।
ଆଉ ଗ୍ରାମ କୋଉଟା?
ଗ୍ରାମ ମେଲେକା ତୁଣ୍ଡା ଆଜ୍ଞା।
ମେଲେକା ତୁଣ୍ଡା।
ହଁ।
ଆଉ ପଞ୍ଚାୟତ?
ପଞ୍ଚାୟତ ନାକଟି ଆଜ୍ଞା।
ଆଉ ବ୍ଲକ?
ବ୍ଲକ ରାୟଗଡ଼ା ଆଜ୍ଞା।
ଆଉ ଡିଷ୍ଟ୍ରିକ୍ଟ?
ଏଇଠି ରାୟଗଡ଼ା।
ରାୟଗଡ଼ା।
ହଁ।
ହଁ, ହେଲେ ଆଜ୍ଞା, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ଆପଣ ଆମର ଗାଁରେ ଆଜ୍ଞା ବହୁତ ଅସୁବିଧା ଅଛି ଆଜ୍ଞା।
ହଁ।
ନାକଟି ଯିବାକୁ ବହୁତ ଅସୁବିଧା ପାଉଛି ଆଜ୍ଞା।
ହଁ।
5 କେଜି ଚାଉଳ ପାଇଁ ଯାଉଛି, 5 କେଜି ଚାଉଳ ବି ଆମେ ଖାଇଲା ପରେ ଲାଗୁନାହିଁ ଆଜ୍ଞା।
ହଁ। ହେଲେ
ଗାଠି ଚଢ଼ିକରି ଯାଉଛି, ଗାଠି ଉଡ଼ି କରି ଆସୁଛି ଚଢ଼ିକରି ଯାଉଛି।
କେଉଁ ପଟେ ଯାଉଛ?
ଏ ଡଙ୍ଗର ଆଡ଼େ ଆଜ୍ଞା।
ଡଙ୍ଗର ଆଡ଼େ।
ହଁ।
କେମିତି ଯାଉଛ?
ଏ ବାଟ ଅଛି, ଗାଈ ରାସ୍ତା ଭଳି ବାଟ ଅଛି, ଚାଲି ଚାଲିକି ଯାଉଛି ଆଜ୍ଞା।
ଚାଲି ଚାଲି ଯାଉଛ। ରାସ୍ତା ନାହିଁ କି?
ରାସ୍ତା ନାହିଁ ଆଜ୍ଞା।
ହଁ, ହେଲେ ଚାଉଳ ପଞ୍ଚାୟତରେ ଦେଉଛନ୍ତି କି ଆଜ୍ଞା?
ହଁ ଆଜ୍ଞା, ପଞ୍ଚାୟତରେ ଯାଉଛି ଆଜ୍ଞା।
ହେଲେ ଏଠୁ ପଞ୍ଚାୟତ କେତେ କିଲୋମିଟର ପଡ଼ୁଛି ପାହାଡ଼ ଉପରେ ଗଲେ?
ଏଠୁ ମେଲକାତୁଣ୍ଡାରୁ ନାକଟି 25 କିଲୋମିଟର ହେବ ଆଜ୍ଞା।
25 କିଲୋମିଟର ହେବ।
ହଁ।
ଯଦି ରାସ୍ତା ପଟେ ଗଲେ କେଉଁ ରାସ୍ତା ଦେଇକି ଯାଉଛ ଆଜ୍ଞା?
ରାସ୍ତା ପଟେ ଗଲେ କୁମାରପୁଟରୁ ରାସ୍ତାରେ ଯାଉଛି ଆଜ୍ଞା।
ହଁ।
ଇଆଡ଼େ 25 କିଲୋମିଟରକୁ ସିଆଡ଼େ 40 ନା 50 କିଲୋମିଟର ଯାଇକରି ଆମେ ଆଉ ନାକଟି ଗାଁକୁ ଆସିକି ଆହୁରି ଏମିତି ବହୁତ ଖର୍ଚ୍ଚ ହେଉଛି।
ଏଠି ଟୋଟାଲ କେତେଟା ଘର ଅଛି ଆଜ୍ଞା?
ଏଠି ଟୋଟାଲ 63ଟା ଅଛି ଆଜ୍ଞା।
ସେଠି ତିନିଟା ଅଛି। ଏଠି କେତେ ଲୋକ ବାସ କରି ଆସୁଅଛନ୍ତି?
500 ଲୋକ ହେବ ଆଜ୍ଞା।
500 ଲୋକ ହେବେ। ହେଲେ ଆଉ କ'ଣ ସମସ୍ୟା ଅଛି କି ଆଜ୍ଞା, ଜଣାନ୍ତୁ।
ସମସ୍ୟା ଅଛି ଆଜ୍ଞା, ନ ଦେଖ ବୁଢ଼ୀ ବୁଢ଼ା ସିଆଡ଼େ ଛାଡ଼ବା ଲୋକ ଛାଲି କରି ଯାଉ, ପାରିବା ଲୋକ ଛାଲି କରି ଯାଉଛନ୍ତି ଆଜ୍ଞା, ନ ପାରିବା ଲୋକ ରହିଯାଉଛି।
ହଁ। ଆଚ୍ଛା।
ଏଇଟା ଗାଁରେ ହେଲେ ଦେଇ ଆସନ୍ତୁ ଆଜ୍ଞା। କ'ଣ ଆମକୁ ଯଦି ନାକଟିକୁ ଟୁଣ୍ଡା ରାସ୍ତା କରିଦେଉନା ବେଳେ ଗାଡ଼ି ପଞ୍ଚାୟତରେ ମିଶି ଦିଅନ୍ତୁ ଆଜ୍ଞା।
ଆଚ୍ଛା।
ଆମେ ବହୁତ ଅସୁବିଧା ପାଉଛେ ଆଜ୍ଞା। ଆମେ 5 କେଜି ଖାଉଛେ ସିନା, 5 କେଜି ଚାଉଳ ଖାଇଲା ପରେ ଲାଗୁନା ଆଜ୍ଞା, ବେଶୀ କଷ୍ଟ ପଡ଼ୁଛି।
ହଁ। ଆଜ୍ଞା, ଆପଣ ତ ଏ ଗାଁର ଜଣେ ମୁଖ୍ୟ ଲୋକ, ମାନେ ୱାର୍ଡ଼ ମେମ୍ବର।
ଆଜ୍ଞା। ଆଜ୍ଞା।
ଆଉ କୌଣସି ବିଷୟ ଆଉ କ'ଣ କିଛି ଜଣାଇବେ କି?
ହଁ, ଜଣାଇବେ ଆଜ୍ଞା।
ହଁ ଆଜ୍ଞା, ହେଲେ କ'ଣ ସମସ୍ୟା ହେଇଛି କୁହନ୍ତୁ।
ହେଲେ ଏବେ ଯେଉଁ ଦାବି କଲେ ଲୋକମାନେ, ଆମର ଲୋକମାନେ ଅସୁବିଧା ଦୁଃଖ ସୁଖ ପାଉଛନ୍ତି ବୋଲିକରି ସେଟା ଆମେ ଜଣାଉଛୁ ଆପଣମାନଙ୍କୁ।
ଆଜ୍ଞା। ଆଜ୍ଞା।
ହେଲେ ଆମେ ଗାଁର ଲୋକକୁ ଦୁଃଖ ସୁଖ ଯେ ୱାର୍ଡ଼ ମେମ୍ବରକୁ ଆମକୁ ବୁଝାଇବେ, ସେଟା ଆମେ ଯାଇକି ସେଟା ସେ କଥା ଧରିକରି ଆମେ ଇଏ ପଞ୍ଚାୟତରେ ବସିକରି ଆମେ ସେ ଇଏ ସରପଞ୍ଚକୁ, ଜିଆର୍ସିକୁ, ଆହୁରି ସମିତିକୁ, ଆଉ ନାଇକା ସରପଞ୍ଚକୁ, ବିଡ଼ିଓକୁ,
ସରପଞ୍ଚ
ହଁ।
ଆଉ ଇଏ ପିଓ ଆଜ୍ଞାକୁ ଏଟା ଜଣାଇଲେ ସେମାନେ ଆମକୁ ଶୁଣୁନାହାନ୍ତି କି ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ହଁ।
ସେଥିପାଇଁ ବୋଲିକରି ଆମର ବୁଢ଼ୀ ବୁଢ଼ା ଭତ୍ତା ଭଲରେ ପାଉନାହାନ୍ତି।
ବହୁତ
ହଁ।
ଆଉ ସେଟା ବୟସ 60 ବର୍ଷ ହେଲା ଲୋକ ମିଶା ଆମର ଏ ଆଧାର କାର୍ଡ଼ ଆଧାର କାର୍ଡ଼ ପାସବୁକ୍ ଆହୁରି ସେଟା ଦେଇ ଦେଲେ, ସେଟା ଆମକୁ ଜେରକ୍ସ କରିକି ଦେଲେ, ସେଟା ତାକୁ ମାନଙ୍କୁ ଦେଇଥିଲେ ମଧ୍ୟ ସେଟା ଦେଉଛୁ କି ନା କ'ଣ କରୁଛୁ କି ସେଟା ଆମେ ବୁଝିପାରୁନାହିଁ।
ବୟସ ବୁଢ଼ୀ ବୁଢ଼ା ମାନେ କେତେ ରହିଯାଇଛି ସାର୍, ପଇସା ଭତ୍ତା ପଇସା ମିଳୁନାହାନ୍ତି।
ହେଲେ ମୁଁ ଭାବିଛି ସେଠି ନାଇଁ, ଭତ୍ତା ପାଇଁ ତ ଦିଆହେଇଥିଲା ଫରମପତ୍ର, ସେଟା ତ ହେବ ବୋଲିକରି ମୁଁ ଭାବିଛି।
ଆଚ୍ଛା। ହଁ।
ସିଆଡ଼େ ରଖିଦେଇଛି କି ନା ବ୍ଲକରେ ଦେଉଛନ୍ତି କି
କିସ୍ କରୁଛି କିସ୍ କରୁଛି।
ହେଲେ କାମଟା କିଛି ହେଇନାହିଁ।
ଆଉ ହେଲେ ସେଟା ତ ହେଉ ପାରୁନାହିଁ।
ଆଉ ସେ ପୁରୁଣା ଯୋଉ ଭତ୍ତା ପାଉଥିଲା ସେ ଲୋକକୁ ମିଶା, ଆଉ ଅଧା ଲୋକକୁ ବ୍ୟାଙ୍କରେ ପାଉଛନ୍ତି, ଅଧା ଲୋକକୁ ସାହିରେ ପାଉଛନ୍ତି ବୋଲି କହୁଛନ୍ତି। ସେ ବ୍ୟାଙ୍କରେ ଯାଇଥିଲେ ମଧ୍ୟ ସେ ନାଇଁ, ସେ ପଞ୍ଚାୟତରେ ପାଇବ ବୋଲି କରି କହୁଛନ୍ତି। ଆଉ ପଞ୍ଚାୟତରେ
ଯାଉଥିଲେ।
ଯାଉଥିଲେ ନାଇଁ, ବ୍ୟାଙ୍କରେ ପାଉଛନ୍ତି ବୋଲିକରି ଆମ
ବ୍ୟାଙ୍କରେ ପାଇବ ବୋଲି କହୁଛି।
କହୁଛନ୍ତି ଏଟା।
ହେଲେ ଏମିତି କେତେ ଜଣ ମା ମାନେ ଅଛନ୍ତି ଭତ୍ତା ପାଉନାହାନ୍ତି?
ଏଟା ଭତ୍ତା ତ ଏଠି ନ ପାଇବା ଲୋକ ଏବେ 15 ଜଣ ଅଛି। ସେ 15 ଜଣ ଲୋକକୁ ପାଇବା ନିହାତି ଦରକାର।
ଆଚ୍ଛା ଆଜ୍ଞା। ହେଲେ କୌଣସି ସରକାରଙ୍କୁ କ'ଣ ଏ ବିଷୟରେ କ'ଣ ଜଣେଇଥିଲେ କି ନାହିଁ?
ଜଣାଇଥିଲୁ ଆଜ୍ଞା। ଆଉ ସେମାନଙ୍କୁ ଜଣାଇଥିବାରୁ କ'ଣ କଲେ, ଏ ଜମି ଆଉ ଚେଞ୍ଜ ହେବ, ଆଉ ସବୁ ଚେଞ୍ଜ ହେବ, ଆଉ ଏ ଗାର୍ଡ଼ିରେ କି କୁମାରପଟରେ ମିଶାଇଲେ ଆଉ 30,000 ଟଙ୍କା ଲାଗିବ ବୋଲିକିରି କହିଲାରୁ ଆମେ ତୁନେ ରହିଗଲୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ କି ନା?
ୟା ମୋ ନାଁ ହେଉଛି ତ୍ରିନାଥ ଉଲକା। ଏଟା ହେଉଛି ଉଲକାତୁଣ୍ଡା।
ହଁ ଆଜ୍ଞା। ପଞ୍ଚାୟତ କୋଉଟା ଆଜ୍ଞା?
ପଞ୍ଚାୟତ ନାକିଟି।
ଆଉ ବ୍ଲକ?
ବ୍ଲକ ରାୟଗଡ଼ା।
ଆଉ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ହେଲେ ଆଜ୍ଞା, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ସମସ୍ୟା ତ ରହିଲା, ଆମକୁ ଚାଉଳ ଆଣିବାଟା ବେଶୀ ଦୂର ହୋଇ ପଡ଼ିଯାଉଛି। ଆଉ ଏପଟେ ଚାଲି ଚାଲି ଗଲେ ଆମକୁ 25-30 କିଲୋମିଟର ହେଇଯାଉଛି।
ଆଜ୍ଞା ଆଜ୍ଞା।
ଆଉ ଏପଟେ ରୋଡ଼ ଅଛି, ରୋଡ଼ରେ ଚାଲିକରି ଗଲେ ସିଧା ଘାଟି ଦେଇକି ଘାଟିରୁ କୁମାରପୁଟ ମେନ୍ ରୋଡ଼, ମେନ୍ ରୋଡ଼ରୁ ଡାଇରେକ୍ଟ ପୁଲୁକଣା, ପୁଲୁକଣାରୁ ସିଧା କୁମ୍ବିକଟା ଯାଇକି କୁମ୍ବିକଟାରୁ ଭିତରକୁ ଯାଉଛୁ। ସମାନ 30 ନହେଲେ 40-45 ଭିତରେ ହେଇଯାଉଛି।
ଆଜ୍ଞା ଆଜ୍ଞା।
ଏପଟେ ଆମେ ଏତେ ବୁଢ଼ୀ ବୁଢ଼ା ମାନେ ବି ଚାଲିକରି ଯାଉଛନ୍ତି ପାହାଡ଼ ଦେଇକି, ଆଉ ଦେଲା ବେଳେ ସେଠି ଘୋଲ ହେଇଗଲେ, ଅନ୍ଧାର ହେଇଗଲେ, ଚାଉଳ ଦେଲେ ବି ବୋହିକରି ଆଣିବାଟା ପୁରା ରାତି ହେଇଗଲେ ବି ଏତେ କଷ୍ଟରେ ଚାଉଳ ଆଣୁଛନ୍ତି।
ଆଜ୍ଞା ଆଜ୍ଞା।
ସେଟା ଆମକୁ ବେଶୀ।
ହେଲେ ସେ ପାହାଡ଼ ଉପରୁ ରାସ୍ତା ଅଛି କି ନାହିଁ ଆଜ୍ଞା?
ଆଜ୍ଞା, ଏପଟେ ରାସ୍ତା ନାହିଁ।
ରାସ୍ତା ନାହିଁ।
ଯାଉଛୁ, ହଁ।
ଚାଲି ଚାଲି ଯାଉଛନ୍ତି। ହଁ, ହେଲେ ଏହିପରି ବିଷୟକୁ କୌଣସି ସରକାରୀଙ୍କୁ ଆଉ କ'ଣ ଜଣେଇଥିଲେ କି ନାହିଁ?
ଇଏ ସରକାରକୁ ତ ଆମେ ଲେଖିକରି ବି ଦେଇଥିଲୁ। ଆଉ ଦୁଇ ତିନି ଥର ଲେଖିକରି ଦେଲୁନି, ହେଲେ ବି କିଏ ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା। ଠିକ୍ ଅଛି।
ଏହି ଦୁଇଟି ଗ୍ରାମର ଭାଗ୍ୟ ବଦଳାଇବା ପାଇଁ ଜିଲ୍ଲା ପ୍ରଶାସନର ନଜର ପଡ଼ିବା ନିହାତି ଦରକାର ହୋଇପଡ଼ିଛି। ନଚେତ୍ ରାୟଗଡ଼ା ପରିବର୍ତ୍ତନ ଆମକୁ କୋରାପୁଟ ଜିଲ୍ଲାରେ ମିଶାଇଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଏବଂ ସେଠାରେ ଉପସ୍ଥିତ ଥିଲେ ସଦା ମେଲେକା, ଭାସ୍କର ମେଲେକା, ଆସୁଡୁ ମେଲେକା, ମାଲିଆ ମେଲେକା, ରଜମେ ସାରକା, ମିଧୁ ମେଲେକା, ଜାମୁଲି ମେଲେକା ପ୍ରମୁଖ ସମସ୍ତେ ପ୍ରକାଶ କରିଛନ୍ତି। ଗାଁରୁ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।